Namaste, Jay Jagannath. Welcome to my YouTube channel Papu Sir BSc Odisha. ଦେଖନ୍ତୁ ପିଲେ, କାଲି ନେଇକରି ଆସିଥିଲି ଆପଣଙ୍କ ଏଟ୍ the ହାଇସ୍କୁଲର ଆପଣଙ୍କୁ ଓଡ଼ିଆ ବର୍ଣ୍ଣନା ଏବଂ ଏକ୍ସପ୍ଲେନ୍। ତା ଆଜି ନେଇ ଆସିଛି ସେ ଏଟ୍ the ହାଇସ୍କୁଲର 50 ସିଲେକ୍ଟେଡ଼ MCQ। ତ ଯାହାକି ରହିବ ଆପଣଙ୍କର at the high school in class 10th for board exam, okay? ତ ଦେଖନ୍ତୁ, ଆମେ ଆଜି ଡେରି ନକରି ଆଜି ଫଟାଫଟ ଆମେ ଏହାର କ୍ୱେଶ୍ଚନ୍କୁ ଡିସ୍କସନ୍ କରିଦେବା ଏବଂ ତା ସହିତ ତାର ଆନ୍ସର୍ ମଧ୍ୟ ମୁଁ ଆପଣଙ୍କୁ ଟୋଟାଲି ଆଲୋଚନା କରିଦେବି। ଫାର୍ଷ୍ଟ ଅଛି କ୍ୱେଶ୍ଚନ୍ ଦେଖନ୍ତୁ, M K Gandhi is popularly known as। ଅତଏବ ଏମ୍ କେ ଗାନ୍ଧୀଜୀ, ମହାତ୍ମା ମୋହନଦାସ କରମଚାନ୍ଦ ଗାନ୍ଧୀ, ସିଏ କେଉଁ ନାମରେ ପରିଚିତ? ଆଇରନ୍ ମ୍ୟାନ୍ ଅଫ୍ ଇଣ୍ଡିଆ ନା ଫାଦର ଅଫ୍ ନେସନ୍ ନା ଚାଚାଜୀ ନା ନେତାଜୀ? ଅପସନ୍ ବି ରହିବ ରାଇଟ୍ ଆନ୍ସର୍, ଯାହାକି father of the nation. Then ରଖିବା ଆପଣଙ୍କ, what do you call him who writes an account of his own life? ଅତଏବ ସେ କହୁଛି, ଯିଏ ଆମର କହିବା ଆମେ ତାକୁ କ'ଣ ବୋଲି କହିବା, ଯିଏ ନିଜର ଜୀବନକୁ ଲେଖେ ବା ନିଜର ଜୀବନ ଯେଉଁ ଇତିହାସକୁ ଲେଖେ, ତାକୁ ଆମେ କ'ଣ କହିବା? A biographer, a autobiographer, a writer ନା ଏ ଫିଲୋସଫର? ରାଇଟ୍ ଆନ୍ସର୍ ହେବ ଅପସନ୍ ବି, ଯାହାକି ଏନ୍ ଅଟୋ ବାୟୋଗ୍ରାଫର। ନେକ୍ସଟ ଯିବା ନମ୍ବର 3, ଯାହାକି ଆପଣଙ୍କର ରହିବ, Gandhiji received his early education at dash। ଅର୍ଥାৎ ଗାନ୍ଧୀ ଯେଉଁ କହିବା ଯେଉଁ ରିସିଭ୍ କରିଥିଲେ ତାଙ୍କ ୟାର୍ଲି ଏଜୁକେସନ୍ଟି, ସେ କେଉଁଠାରୁ ଆରମ୍ଭ କରିଥିଲେ ନିଜର ପ୍ରାଥମିକ ଏଜୁକେସନ୍? ଆପଣ ଗାନ୍ଧୀନଗର ଇଂଲିଶ ସ୍କୁଲ ନା ଗୁଜୁରାଟ ଇଂଲିଶ ସ୍କୁଲ ନା ରାଜକୋଟ ଇଂଲିଶ ସ୍କୁଲ ନା ଅହମ୍ମଦାବାଦ ଇଂଲିଶ ସ୍କୁଲ? ରାଇଟ୍ ଆନ୍ସର୍ ହେବ ଅପସନ୍ ସି, ଯାହାକି ରାଜକୋଟ ଇଂଲିଶ ସ୍କୁଲ। ପରବର୍ତ୍ତୀ ତା ନାଁ ହେଇଥିଲା ରାଜକୋଟ ହାଇ ସ୍କୁଲ। ଦେନ୍ ପରବର୍ତ୍ତୀ 1947 ପରେ ତା ନାମ ଥିଲା ମୋହନ ଦାସ high school. Next number 4, Gandhi matriculated in the year। ଅର୍ଥାৎ ଗାନ୍ଧିଜୀ କେବେ ନିଜର ଯେଉଁ କହିବା 10th class pass କରିଥିଲେ? ଆପଣ 1885 ନା 1869 ନା 1887 ନା 1888? ରାଇଟ୍ ଆନ୍ସର୍ ରହିବ ଅପସନ୍ ଡି, ଯାହାକି 1888। ଜନ୍ମ କେବେ ହେଇଥିଲା ନା 1869, 69। ତାର 18 ବର୍ଷ ପରେ ସେ ମେଟ୍ରିକୁଲେସନ୍ ବା ଆପଣଙ୍କୁ କହିବା 10th class pass ହୋଇଥିଲେ। ଦେନ୍ ଯିବା number 5, Gandhiji autobiography is dash। ଗାନ୍ଧିଜୀଙ୍କର autobiography କ'ଣ ଥିଲା? Hind Swaraj, Discover India, India of My Dream, My Experiment with Truth। Right answer ରହିବ ଅପସନ୍ ନମ୍ବର ଡି, ଯାହାକି ମାଇ ଏକ୍ସପେରିମେଣ୍ଟ ୱିଥ୍ ଟ୍ରୁଥ୍। ଦେନ୍ ଯିବା ଆପଣ ନମ୍ବର 6। ତ 6 ଦେଖନ୍ତୁ, Gandhiji was not regarded as dash at the high school। ଅତଏବ ସେ କହିବା ସାଧାରଣତଃ ଗାନ୍ଧିଜୀ not ରିଗାର୍ଡେଡ଼ ଥିଲେ ଏଟ୍ ହାଇ ସ୍କୁଲ, ମାନେ ଆପଣ ସ୍କୁଲ ସମୟରେ ସେ କ'ଣ ନଥିଲେ? A fool, a scholar, a stupid, a wise। Right answer ରହିବ ଆପଣଙ୍କର ଏ ସ୍କଲାର। ଅତଏବ 6 ନମ୍ବର ବି ହେବ ରାଇଟ୍ ଆନ୍ସର୍। ସରି, ବୋକା, ସ୍କଲାର ଥିଲେ, କ'ଣ ନଥିଲେ? ବୋକା ନଥିଲେ, ଏ ଫୁଲ୍। ସରି, ଆନ୍ସର୍ଟି କ'ଣ ହେବ ଆପଣଙ୍କର? ଏ ଫୁଲ୍ ହେବ ରାଇଟ୍ ଆନ୍ସର୍। ନେକ୍ସଟ ଯିବା number 7, he always enjoy the dash of his teachers। ସେ ସଦାସର୍ବଦା ଉପଭୋଗ କରୁଥିଲେ ଶିକ୍ଷକମାନଙ୍କ ଠାରୁ କ'ଣ? ଆପଣ ବ୍ଲେସିଂ ନା ଆପଣ ଫେଭର ନା ଆଫେକ୍ସନ୍ ନା ଲଭ୍? ରାଇଟ୍ ଆନ୍ସର୍ ରହିବ ଅପସନ୍ ସି, ଯାହାକି ରହିବ ଆଫେକ୍ସନ୍। ଅର୍ଥାৎ ସାର୍ଙ୍କମାନଙ୍କ ଠାରୁ ସେ ସ୍ନେହ ଶ୍ରଦ୍ଧା ପାଉଥିଲେ। ନେକ୍ସଟ ଯିବା ନମ୍ବର ଆପଣଙ୍କର 8, what did the school use to send his parents every year? ପ୍ରତିବର୍ଷ ସ୍କୁଲ ତାର ପେରେଣ୍ଟସ୍ମାନଙ୍କୁ, ଅତଏବ ଯେଉଁ କହିବା ମୋହନ ଦାସ କରମଚାନ୍ଦ ନିକଟ ବାପାଙ୍କ ନିକଟକୁ କ'ଣ ପଠାଉଥିଲେ? Books, his attendance certificate, his certificate of progress and character, the prizes। Right answer ରହିବ ଆପଣଙ୍କର certificate of progress and character certificate ପ୍ରତିବର୍ଷ ଗାନ୍ଧିଜୀଙ୍କ ପରିବାର ବା ବାପା ନିକଟକୁ ପଠାଯାଉଥିଲା। Next number 9, he won the prize after he pass out of the dash standard। ସେ କେଉଁ ଷ୍ଟାଣ୍ଡାର୍ଡ଼ ପାସ୍ ହେଲା ପରେ ସେ ଅନେକ ପୁରସ୍କାର ପାଇପାରିଥିଲେ? ରାଇଟ୍ ଆନ୍ସର୍ ରହିବ ଆପଣଙ୍କର third standard, fifth standard, sixth standard, second standard। Right answer ରହିବ ଆପଣଙ୍କର ସେକେଣ୍ଡ ଷ୍ଟାଣ୍ଡାର୍ଡ଼ ପରେ ସେ ଅନେକ ଗୁଡ଼ିଏ ପ୍ରାଇଜ୍ ମଧ୍ୟ ନିଜ ନାମରେ ନାମିତ କରି ସାରିଥିଲେ ବା କରିଥିଲେ। Next number 10, in which year ବା standard, in which standard did the he obtain the scholarship? ଅର୍ଥାৎ କେଉଁ ଷ୍ଟାଣ୍ଡାର୍ଡ଼ ସିଏ ପ୍ରଥମ ଥର ନିଜର ସ୍କଲାରସିପ୍କୁ ପାଇପାରିଥିଲେ? ତ ରାଇଟ୍ ଆନ୍ସର୍ ରହିବ ଆପଣଙ୍କର fifth, sixth, fourth, fifth and sixth। Right answer ରହିବ ଫିଫ୍ଥ ଆଣ୍ଡ ସିକ୍ସ। ଫିଫ୍ଥ ସେ ପାଇଥିଲେ ଆପଣ 4 ଟଙ୍କା ଏବଂ ସିକ୍ସଥ ପାଇଥିଲେ ସେ 10 ଟଙ୍କା, 10 ଟଙ୍କା। ନେକ୍ସଟ ନମ୍ବର 11 ଯିବା, he obtain a scholarship of rupees dash। ଅର୍ଥାৎ ସେ ଯେଉଁ ସ୍କଲାରସିପ୍ ଆକାରରେ ସେ ପଇସା ପାଉଥିଲେ, ସେ କେତେ ଟଙ୍କା ପାଇଥିଲେ?
ଥିଲେ? ତ ଫାର୍ଷ୍ଟ ସେ ପାଇଥିଲେ 4 ଟଙ୍କା। ମୁଁ ଆପଣଙ୍କୁ କହିଥିଲି, ସିଏ ଆପଣଙ୍କର ଯେଉଁ ଫିଫ୍ଥ ଷ୍ଟାଣ୍ଡାର୍ଡ଼ ସେ କେତେ ପାଇଥିଲେ ନା 4 ଟଙ୍କା ପାଇଥିଲେ। ରାଇଟ୍ ଆନ୍ସର୍ ହେବ ଆପଣଙ୍କର 4, ନା କ'ଣ ପିଲେ? ନେକ୍ସଟ ଯିବା ଆପଣ ନମ୍ବର 12। 12 ଦେଖନ୍ତୁ, ଗାନ୍ଧୀ ଥ୍ୟାଙ୍କଡ ମିନ୍ସ ବା Gandhiji thanked dash more than his merit. ଅର୍ଥାৎ ଗାନ୍ଧିଜୀ ଯେଉଁ ଆପଣଙ୍କର ତାଙ୍କର ମେରିଟ୍ ପାଇଁ ବା ତାଙ୍କର ଜ୍ଞାନ ଉଦୟ ପାଇଁ ସେ କାହାକୁ ସଦାସର୍ବଦା thanks ଜଣାଇଛନ୍ତି? ତ ରାଇଟ୍ ଆନ୍ସର୍ ରହିବ ଆପଣଙ୍କର his teachers, his father, God, his good luck. Right answer ରହିବ ଅପସନ୍ ଡି, ଯାହାକି his good luck. ଆମେ ଯେ ମୁଁ କିଛି କହୁନାହିଁ, ଯାହା ଆମେ ବହିରେ ଲେଖା ହୋଇଅଛି, ମିନ୍ସ ମାଇ ଏକ୍ସପେରିମେଣ୍ଟ ଟ୍ରୁଥ୍ ଯେଉଁ ଆସିଛି, ଯେଉଁ ଗାନ୍ଧିଜୀଙ୍କ ଏଟ୍ the high school, ସେଇ ବିଷୟ ଯାହା ଲେଖା ଅଛି, ଗାନ୍ଧିଜୀଙ୍କର ନିଜେ ଯାହା ଲେଖିଛନ୍ତି, ତାକୁ ଆଜି ଆମେ ଆଲୋଚନା କରୁଛେ। Number 13, how did Gandhi react whenever he won the prize and scholarship? Gandhi ଯେତେବେଳେ ଆପଣଙ୍କର ପ୍ରାଇଜ୍ ବା ସ୍କଲାରସିପ୍ ପାଉଥିଲେ, ତାଙ୍କ ରିଆକ୍ଟ କିପରି ଥିଲା ବା ତାଙ୍କ ଯେଉଁ କହିବା ତାଙ୍କ ମନ କିଭଳି ଥିଲା? Overjoyed, proud, humble, astonished. Right answer ହେବ ଅପସନ୍ ଡି, ଯାହାକି ଏଷ୍ଟ୍ରୋନାଇଜ୍ଡ। ଓକେ, ନେକ୍ସଟ ଯିବା ଆପଣଙ୍କର 14. He did not give the high regard of his dash. ସିଏ କଦାପି ଦେଉନଥିଲେ ନିଜର ରିଗାର୍ଡ଼ ବା ନିଜ ଯେଉଁ ପ୍ରତି କାହା ପ୍ରତି ଅଧିକ ରିଗାର୍ଡ଼ ଦେଉନଥିଲେ? ଟିଚର୍ସଙ୍କ ପ୍ରତି, ଫାଦର ପ୍ରତି, ଫ୍ରେଣ୍ଡସ୍ ପ୍ରତି, ଆବିଲିଟି ପ୍ରତି। ରାଇଟ୍ ଆନ୍ସର୍ ରହିବ ଅପସନ୍ ଡି, ଯାହାକି ଆପଣଙ୍କର ରହିବ ଆବିଲିଟି। ଦେନ୍ ଯିବା number 15. Gandhi dash guarded his character. Okay, ସେ କହୁଛି ଆପଣଙ୍କର ଗାନ୍ଧୀ ନିଜ କ୍ୟାରେକ୍ଟର ପ୍ରତି ସେ କ'ଣ ଥିଲେ? Very jealousy, very careful, very cunning, very curiosity. Right answer ରହିବ ଆପଣଙ୍କର ଯାହାକି ଭେରି ଜିଲୋସି ଥିଲେ। Okay, next number 16. In which standard did receive the corporal punishment? ଅର୍ଥାৎ କେଉଁ ସମୟରେ ସେ ଯେଉଁ ଆମେ କହିବା କେଉଁ ଷ୍ଟାଣ୍ଡାର୍ଡ଼ରେ ସେ ପ୍ରଥମ ଥର ପାଇଁ ଯେଉଁ ମାନସିକ ରୂପେ ପନିସମେଣ୍ଟ ବା ଆପଣ ମନସ୍ତାପ ରୂପକ ପନିସମେଣ୍ଟ ପାଇଥିଲେ? First standard, fifth standard, six standard, first or second standard. Right answer ରହିବ ଆପଣଙ୍କର ଅପସନ୍ ଡି, ଯାହାକି first or second standard. Okay, next ଯିବା number 17. Who was Gandhi's headmaster? ଗାନ୍ଧିଜୀଙ୍କର ହେଡ଼ମାଷ୍ଟର କିଏ ଥିଲେ ବା ତାଙ୍କ ନାମଟି କ'ଣ ଥିଲା? କୃଷ୍ଣଶଙ୍କର ପାଣ୍ଡ୍ୟା, ଦାରାବଜୀ ଇଦୁଜୀ ଜିମି, ନା ଶ୍ରୀମଦ ରାମଚନ୍ଦ୍ର, ନା ଗୋପାଳ କୃଷ୍ଣ ଗୋଖଲେ? ଦେଖନ୍ତୁ, ରାଇଟ୍ ଆନ୍ସର୍ ରହିବ ଆପଣଙ୍କର କୃଷ୍ଣ ପାଣ୍ଡ୍ୟା ତ ଆପଣଙ୍କର ସାଇନ୍ସ ଟିଚର ଥିଲେ। ଦାଦାବଜୀ ଇଦୁଜୀ ଜିମି ମିନ୍ସ ଅପସନ୍ ବି ରହିବ ରାଇଟ୍ ଆନ୍ସର୍, ଯାହାକି ଆପଣଙ୍କର 17 B. Mr. Jimmy dash and dash compulsory for the boys of upper standard. ଅର୍ଥାৎ ମିଷ୍ଟର ଜିମି କେଉଁ କେଉଁ ଖେଳ ଦୁଇଟିକୁ ଉପର ପିଲାମାନଙ୍କ ପାଇଁ ଆପଣଙ୍କର କମ୍ପଲସରି କରିଦିଆଯାଇଥିଲା? Games and sports, Sanskrit and Persian, gymnastic and cricket, yoga and meditation. Right answer ରହିବ ଅପସନ୍ ସି, ଯାହାକି ଜିମ୍ନାଷ୍ଟିକ୍ ଆଣ୍ଡ କ୍ରିକେଟ୍। ଦେନ୍ ଯିବା ଆପଣଙ୍କର ନେକ୍ସଟ ନମ୍ବର ଆପଣ ରହିବ 19. What was the reason for his aloofness from game and sports? ତ ରାଇଟ୍ ଆନ୍ସର୍ ରହିବ, ଦେଖ ସେ କହୁଛି ଯାହାକି ଆମେ ବୁଝିବା ଏଠି, ତ କାହା ପ୍ରତି ତାଙ୍କର ଯେଉଁ କହିବା ଯେଉଁ ଗେମ୍ ଆଣ୍ଡ ସ୍ପୋର୍ଟସ୍ ପ୍ରତି ତାଙ୍କର କ'ଣ ଥିଲା ମନୋଭାବ, କ'ଣ ଥିଲା, କେଉଁ କାରଣ ଥିଲା? Humanity, weakness, shyness, lack of interest. Right answer ରହିବ ଆପଣଙ୍କର ଅପସନ୍ ସି, ଯାହାକି ସାଇନେସ୍। ତ 20, what was the special reason for the Gandhi's dislike for games and sports? କେଉଁ କାରଣଟି ଥିଲା ଯେ ଗାନ୍ଧିଜୀଙ୍କ ଯେଉଁ କହିବା ଖେଳ ପ୍ରତି ଆପଣଙ୍କର ଡିସଲାଇକ୍ ମନୋଭାବ? His service of his father, his shyness, lack of interest in game and sports, ନା none of the above. Right answer ରହିବ ଆପଣଙ୍କର his service to his father. ସେ ସେମିତି କିଛି ଇଣ୍ଟରେଷ୍ଟ ନଥିଲା, ତଥାପି ତାଙ୍କ ବାପାଙ୍କ ସେବା ପାଇଁ ସେ ଖେଳ ପ୍ରତି ଟିକେ ଦୂରେଇବାକୁ ପସନ୍ଦ କରୁଥିଲେ। ଦେନ୍ ଯିବା ଆପଣଙ୍କର next number 21. What was the Gandhiji later view of gymnastics? ଅତଏବ ପରିଶେଷରେ ଗାନ୍ଧିଜୀଙ୍କର ଯେଉଁ ଜିମ୍ନାଷ୍ଟିକ୍ ପ୍ରତି କେଉଁ ପ୍ରକାର ମନୋଭାବ ଉଦ୍ରେକ ହୋଇଥିଲା? ତ gymnastics should be included in the curriculum. Gymnastic is very important for students. Physical training should have as much place in the curriculum as mental training. Gymnastics should be made compulsory for boys in the upper standard. ତ ରାଇଟ୍ ଆନ୍ସର୍ ହେବ ସି, ଯାହାକି ଫିଜିକାଲ୍ ଟ୍ରେନିଂଟା should have much place of curriculum as mental training ବୋଲି ସେ ଶେଷରେ ସେ କ'ଣ କରିଥିଲେ, ତାର ଭ୍ୟୁ ରଖିଥିଲେ। କିଏ ନା ଗାନ୍ଧିଜୀ। କାହା ପ୍ରତି ନା ଜିମ୍ନାଷ୍ଟିକ୍ ପ୍ରତି। 2022 କୋଉ 22 କହୁଛି ଦେଖ, he had a wrong notion That had nothing to do with education. ଅତଏବ ସେ କହୁଛି ଯେ ଆପଣଙ୍କର କେଉଁ ପ୍ରତି, ମାନେ ଆପଣଙ୍କର କହିବା କାହା ପ୍ରତି ତାଙ୍କ ରଙ୍ଗ ନୋସନ୍ ମନୋଭାବ ଥିଲା ଯେ ଆକ୍ଚୁଆଲି ଏଜୁକେସନ୍ ସହିତ କୌଣସି ଲିଙ୍କ ନାହିଁ। Cricket, games, sport and gymnastic. Right answer ହେବ ଆପଣଙ୍କ ଜିମ୍ନାଷ୍ଟିକ୍। ଅର୍ଥାৎ ଜିମ୍ନାଷ୍ଟିକ୍ଟା କୌଣସି ଏ not a part of education ବୋଲି ତାଙ୍କର ଏଇ ରଙ୍ଗ କନସେପ୍ଟ ରହିଆସିଥିଲା। କାହାଙ୍କର ନା ଗାନ୍ଧିଜୀଙ୍କର। Next number, in which day, କେଉଁ ଦିନ ଥିଲା, was Gandhi late for the gymnastic class? କେଉଁ ଦିନଟି ଗାନ୍ଧିଜୀ ଜିମ୍ନାଷ୍ଟିକ୍କୁ ଲେଟ୍ରେ ଆସିଥିଲେ? Monday, Tuesday, Sunday and Saturday. Option D ରହିବ ରାଇଟ୍ ଆନ୍ସର୍, ଯାହାକି ଆପଣ ରହିବ ସଟରଡେ। ଓକେ, ଅପସନ୍ ଡି ରହିବ ଆପଣଙ୍କର ସଟରଡେ। ଠିକ୍ ଅଛି, ନେକ୍ସଟ ଯିବା ନମ୍ବର ଆପଣଙ୍କର 24. Who marked the Gandhi absent while examining the roll? ଯେଉଁ ଗାନ୍ଧିଜୀ ଯେଉଁ ଆସିନଥିଲେ ବା ଏବସେଣ୍ଟ ଥିଲେ ବୋଲି କିଏ ମାର୍କ ଆଉଟ୍ କରିଥିଲେ ବା ମାର୍କ କରିଥିଲେ? ଓକେ, ଦେନ୍ ଆପଣ his physical education teacher, his headmaster, his Sanskrit teacher, his Persian teacher. ତ ରାଇଟ୍ ଆନ୍ସର୍ ରହିବ ଆପଣଙ୍କର his headmaster, option B ରହିବ ସଠିକ୍ ଉତ୍ତର। ଦେନ୍ ଯିବା ଆପଣ 25 number. How much money was Gandhi fined for remaining absent the gymnastic of class? ଯେଉଁ ଏଇ ଜିମ୍ନାଷ୍ଟିକ୍ କ୍ଲାସ୍ ଯେଉଁ ଏବସେଣ୍ଟ ହେତୁ ତାକୁ କେତେ ଟଙ୍କା ଫାଇନ୍ ରୂପକ ଦେବା ପାଇଁ ପଡ଼ିଥିଲା? 1 ଅଣା, 2 ଅଣା, ୱାନ୍ସ ଅର୍ 2 ଅଣା, 4 ଅଣା। ରାଇଟ୍ ଆନ୍ସର୍ ରହିବ ଆପଣ ଅପସନ୍ ନମ୍ବର ସି, ଯାହାକି 1 ଅର୍ 2 ଅଣା, 1 ବା 2 ଅଣା ଦେବା ପାଇଁ ପଡ଼ିଥିଲା ଫାଇନ୍। 26 ଯିବା। Gandhiji was convicted of dash. ଅତଏବ ଆମେ କହିବା ସାଧାରଣତଃ ଏ ଯେଉଁ Gandhiji was convicted of dash, ସେ କାହା ପ୍ରତି ବହୁତ ବା କେଉଁ ପ୍ରତି ବହୁତ ଦୂର ଥିଲେ ବା ସେ କିଏ କ'ଣ କହିବା ପାଇଁ ଚାହୁଁନଥିଲେ? Cheating, lying, swearing, misbehaving. Right answer ରହିବ ଆପଣଙ୍କର ଲାଇଂ। ସେ ମିଛ ପ୍ରତି ବହୁତ ଦୂର ଥିଲେ, ଅର୍ଥାৎ ସେ ମିଛ କହିବା ପାଇଁ ପସନ୍ଦ କରନ୍ତି ନାହିଁ ବା ମିଛ କୁହନ୍ତି ନାହିଁ। ଦେନ୍ ଯିବା ଆପଣ 27. Gandhiji cried in deep dash. Gandhiji କେଉଁଥିପାଇଁ ଅଧିକ ଅନୁତପ୍ତ ଥିଲେ ବା ମନସ୍ତାପ କରୁଥିଲେ? ଇନସଲ୍ଟ ପାଇଁ ନା ପେନ୍ ନା ଆଙ୍ଗୁଇସ୍ ନା ଏମ୍ବାରାସମେଣ୍ଟ? ରାଇଟ୍ ଆନ୍ସର୍ ରହିବ ଆପଣଙ୍କର ଯାହାକି ଆଙ୍ଗୁଇସ୍ ପାଇଁ। ଓକେ, 28 ଯିବା। Gandhiji finally success in getting the fine dash. ଶେଷରେ ଗାନ୍ଧୀ କ'ଣ ଦେବା ପାଇଁ ବା ଫାଇନ୍ ଦେବା ପାଇଁ କ'ଣ ଠିକ୍ ମାନେ ମନସ୍ଥ କରିଥିଲେ କି ବା ସକ୍ସେସ୍ ହେଇଥିଲେ କି? Paid, granted, remitted, cancelled. Right answer ଆପଣଙ୍କ ରହିବ ଆପଣଙ୍କର ରିମିଟେଡ୍। ଓକେ, ଦେନ୍ ଯିବା ଆପଣଙ୍କ 29। ଟୋଟାଲ ଦେଖନ୍ତୁ, In South Africa, Gandhi saw the beautiful handwriting of dash young man born educated there. ଅର୍ଥାৎ ଇନ୍ ସାଉଥ ଆଫ୍ରିକାରେ ସେ କ'ଣ ସବୁ ଦେଖିଥିଲେ ଯାହାକି ପ୍ରତ୍ୟେକଙ୍କ ଯେଉଁ କହିବା ହ୍ୟାଣ୍ଡରାଇଟିଂ ଅତି ସୁନ୍ଦର ଥିଲା, ଯାହାକି ଯୁବକଠୁ ଆରମ୍ଭ କରି ଏବଂ ସେମାନେ ଜାଣିଥିଲେ ଏଇଟା ହେଉଛି ଯେଉଁ ଏଜୁକେସନ୍ ପାର୍ଟ ବୋଲି। କାହାର ଥିଲେ? ଟିଚର୍ସ ନା ଜଜେସ୍ ନା ବିଜନେସ୍, ଲୟର? ରାଇଟ୍ ଆନ୍ସର୍ ହେବ ଆପଣ ଅପସନ୍ ଡି, ଯାହାକି ଲୟର ମାନଙ୍କ ହ୍ୟାଣ୍ଡରାଇଟିଂ ଦେଖିଥିଲେ। ୟଙ୍ଗ ମ୍ୟାନ୍ ହେଲେ ମଧ୍ୟ ଗୋଟେ ପାର୍ଟ ଅଫ୍ ଏଜୁକେସନ୍ ସେ ଭାବୁଥିଲେ କେଇଟା ସେଠି ଫିଲ୍ କଲେ ଗାନ୍ଧିଜୀ। ଏବେ ନେକ୍ସଟ ଯିବା ଆପଣଙ୍କର number 30. Okay, bad handwriting should be regarded is a sign of dash. ଗୋଟେ ବ୍ୟାଡ୍ ହ୍ୟାଣ୍ଡରାଇଟିଂଟା ଆପଣଙ୍କ କହିବା ଯାହାକି ଆକ୍ଚୁଆଲି ଏଜୁକେସନ୍ ଗୋଟେ କ'ଣ ପାର୍ଟ ପକାଏ ଦେଖିବା। Perfect education, imperfect education, incomplete education, a bad student. Right answer imperfect. ଅତଏବ handwriting is a part of the education ବୋଲି ଗାନ୍ଧିଜୀ ତାପରେ ସେକେଣ୍ଡରେ ଫିଲ୍ କରିଥିଲେ। କିନ୍ତୁ ସେ ଫାଷ୍ଟ କିନ୍ତୁ ଭାବୁଥିଲେ ଯେ handwriting is not a part of ଆପଣ ଏଜୁକେସନ୍। ତ ସେ ଫିଲ୍ କଲେ ଯେ ବ୍ୟାଡ୍ ହ୍ୟାଣ୍ଡରାଇଟିଂ ଯୋଗୁଁ ଏଜୁକେସନ୍ କେବେ ବି ପରଫେକ୍ଟ ହୋଇନଥାଏ, ମିନ୍ସ କହିବା ଇମ୍ପରଫେକ୍ଟ ଥାଏ। 31, education should first be taught the art of dash before learning to write. ଅର୍ଥାৎ ଚିଲଡ୍ରେନ୍ ପ୍ରଥମେ ଜାଣିବା ଦରକାର ବା କହିବା ଦରକାର, ପଢ଼ିବା ଦରକାର ଆର୍ଟକୁ କ'ଣ ନା before learning to write: reading, speaking, listening, drawing. Right answer ରହିବ ଆପଣଙ୍କ ଯାହାକି ରଖିବା ଡ୍ରଇଂ ରହିବ ରାଇଟ୍ ଆନ୍ସର୍ ଡି। ଦେନ୍ ଯିବା ଆପଣଙ୍କ 32. Let the child learn his letter by of different object of nature. ଅର୍ଥାৎ ସେ କହୁଛି ପ୍ରଥମେ ପିଲାମାନେ ଜାଣିବା ଦରକାର ବା ଅବଜରଭେସନ୍ କରିବା ଦରକାର। ସରି, ମୁଁ କହିଦେଲି, ଆନ୍ସର୍ଟି କହିଦେଲି ନା। ଅର୍ଥାৎ ଡିଫରେଣ୍ଟ ଅବଜେକ୍ଟକୁ ନେଚର ସେ କାହିଁକି ଜାଣିବା ଦରକାର ନା drawing, painting, observation, enjoying. Right answer ହେବ ଆପଣଙ୍କର ଅବଜରଭେସନ୍। ସେ ପ୍ରଥମେ ଅବଜରଭେସନ୍ କରିବା ଦରକାର। କିଏ ନା ପିଲାଟିଏ ଯେତେବେଳେ ଲେଟରଟିକୁ ସେ ଆରମ୍ଭ କରୁଛି ବା ଜାଣୁଛି କ'ଣ ନା ଡିଫରେଣ୍ଟ ଅବଜେକ୍ଟ ଅଫ୍ ନେଚରକୁ। ନେକ୍ସଟ 33 ଯିବା। Which subject proved a harder work for Gandhiji? Gandhiji ପାଇଁ ସବୁଠୁ ହାର୍ଡ଼ ସବଜେକ୍ଟଟି କ'ଣ ଥିଲା?
ତ ଯିବା ଆପଣଙ୍କ Mathematics, Geography, Sanskrit and Persian. Right answer ହେବ ଆପଣଙ୍କର ଅପସନ୍ ସି, ଯାହାକି ସାଂସ୍କ୍ରିଟ। ଦେନ୍ ଯିବା ଆପଣଙ୍କର 34। In Sanskrit everything had to be learned. ଅର୍ଥାৎ ସାଂସ୍କ୍ରିଟ ଯାହାକି ଆମେ କହିବା everything had to be learned, ଅର୍ଥାৎ ସମସ୍ତଙ୍କ ପ୍ରତି ଶିଖିବା ଦରକାର। କେମିତି ହେବା ଦରକାର? By observation, by heart, by memorizing, by ability. ତ ଏଇଠି ରହିବା ଦରକାର ବାଇ ହାର୍ଟର ହେବା ଦରକାର। 35. At Gandhi's school there was a sort of dash between the Persian and the Sanskrit teachers. ଅର୍ଥାৎ ଗାନ୍ଧୀ ସ୍କୁଲରେ ଯେଉଁ କହିବା ଯେଉଁ ପାର୍ସିଆନ୍ ଆଉ ସାଂସ୍କ୍ରିଟ ଟିଚର କ'ଣ ଥିଲା, ତାଙ୍କ ଭିତରେ କେଉଁ ପ୍ରକାର ସମ୍ପର୍କ ଥିଲା? Friendship, rivalry, enmity, closeness. Right answer ରହିବ ଆପଣଙ୍କ ରାଇଭାଲରି, ଅର୍ଥାৎ ପ୍ରତିଦ୍ୱନ୍ଦିତାମୂଳକ ଥିଲା। ଏବେ ଯିବା 36 ନମ୍ବର ଯିବା। A person who impose a harder workload of someone is called a dash. ଅତଏବ ଯେଉଁ ପର୍ସନ୍ ଜଣକ ଯାହାକି ଇମ୍ପୋଜ୍ କରେ ଯାହା ଅଧିକ ପରିଶ୍ରମ କରିବା ପାଇଁ, ତାକୁ ଆମେ ସମୱାନ୍ is called କେହି କ'ଣ ବୋଲି ଡାକିବା? ଷ୍ଟ୍ରିକ୍ଟ, ଲିନିଏଣ୍ଟ, ଡିସିପ୍ଲିନ୍ ନା ହାର୍ଡ଼ ଟାସ୍କ ମାଷ୍ଟର? ତ ରାଇଟ୍ ଆନ୍ସର୍ ରହିବ ଅପସନ୍ ଡି, ଯାହାକି ହାର୍ଡ଼ ଟାସ୍କ ମାଷ୍ଟର। ଯେ 37କୁ ଯିବା। When the Gandhiji entered the sixth standard, he become dash. Gandhi ଯେବେ ସିକ୍ସ ଷ୍ଟାଣ୍ଡାର୍ଡ଼ ପ୍ରବେଶ କଲେ, ସେ କ'ଣ ହୋଇଗଲେ? ଡିଲାଇଟେଡ଼, ନର୍ଭସ୍, ଡିସହାର୍ଟେଣ୍ଡ ନା ଏକ୍ସାଇଟେଡ଼? ରାଇଟ୍ ଆନ୍ସର୍ ରହିବ ଯାହାକି ଆପଣଙ୍କର ରହିବ ଡିସହାର୍ଟେଣ୍ଡ, ଅପସନ୍ ସି ରହିବ ରାଇଟ୍ ଆନ୍ସର୍। 38 ଯିବା। The Sanskrit teacher was dash when he knew that Gandhi sat in the Persian class. Sanskrit teacher କ'ଣ ଥିଲେ ଯେତେବେଳେ ଗାନ୍ଧୀ ମାନେ ଆପଣ ଜାଣିବାକୁ ପାଇଲେ ଯେ ଗାନ୍ଧିଜୀ ଆପଣ ପାର୍ସିଆନ୍ କ୍ଲାସ୍ରେ ବସି, ସାଂସ୍କ୍ରିଟ ଟିଚର କ'ଣ ହେଇଗଲେ? Delighted, ashamed, grieved, angry. Right answer ରହିବ ଆପଣଙ୍କର ଯାହାକି ଗ୍ରିଭ୍ଡ, ଅପସନ୍ ସି ରହିବ ରାଇଟ୍ ଆନ୍ସର୍। ଏବେ ଯିବା 39 number. Won't you learn the language of your own religion? ଅଥବା ଏକଥା, what religion does it mean here? ଏଇ ଯେଉଁ ଏଠି କହିବା ୱଣ୍ଟ you learn, ପ୍ରଥମେ ଜାଣିବା ଦରକାର ତୁମ ଲାଙ୍ଗୁଏଜ, ତୁମ ନିଜର ମାତୃଭାଷାର, ନିଜର ରିଲିଜନ୍, ନିଜର ଧର୍ମର ଭାଷା କ'ଣ ଜାଣିବା ଦରକାର। ଏଇଠି କେଉଁ ପ୍ରକାର ଧର୍ମ କଥା ଆଲୋଚନା କରାଯାଇଅଛି? ବୈଷ୍ଣବ, ବୁଦ୍ଧିଜିମ୍, ଜୈନିଜିମ୍, ଇସଲାମ। ରାଇଟ୍ ଆନ୍ସର୍ ରହିବ ଆପଣଙ୍କ ବୈଷ୍ଣବ, ଅପସନ୍ ଏ ରହିବ ସଠିକ୍ ଉତ୍ତର। 40. I could not disregard my teacher's affection. Which teacher does it mean here? I could not disregard my teacher's affection. ମୁଁ କଦାପି ଭୁଲି ପାରିବି ନାହିଁ ମୋ ଟିଚର ମୋ ପ୍ରତି ଭଲ ପାଇବା। ଏଠି କେଉଁ ଟିଚର କଥାକୁ ଦୃଷ୍ଟାନ୍ତ ଆକାରରେ ନିଆଯାଇଅଛି? ତ ରାଇଟ୍ ଆନ୍ସର୍ ରହିବ ଆପଣଙ୍କ Persian, headmaster, Sanskrit, mathematics. Right answer ରହିବ ଆପଣଙ୍କର ସାଂସ୍କ୍ରିଟ ଟିଚର। ଓକେ, ଦେନ୍ ଯିବା ଆପଣଙ୍କର 41. A course of study in a school or a college is dash. ଆମେ କହିବା ଯେଉଁ ଶିକ୍ଷା ଯେଉଁ ଅଧ୍ୟୟନ କରୁଛେ, ଯେଉଁ କୋର୍ସ ଅଫ୍ ଷ୍ଟଡି କୁହାଯାଉଛି, ସ୍କୁଲ ହେଉ କି କଲେଜ, କ'ଣ ବୋଲି କହିବା? ଟେକ୍ସଟ ବୁକ୍ କହିବା ନା କରିକୁଲମ୍ କହିବା, ସ୍କିମ୍ କହିବା ନା ଲେସନ୍ ପ୍ଲାନ୍ ବୋଲି କହିବା? ତ ରାଇଟ୍ ଆନ୍ସର୍ ରହିବ ଯାହାକି ଆପଣଙ୍କର କରିକୁଲମ୍। କ'ଣ କହିବା? Curriculum. Charity are the exempted dash paying of tax. ଏଠି ଦେଖ, ଏଠି ଲେଖା ହେଇଛି ପ୍ରିପୋଜିସନ୍। ଏଠି କେଉଁ ପ୍ରକାର ବସିବ? ଅଫ୍ ପେଇଂ ହେବ ନା ଇନ୍ ପେଇଂ ହେବ ନା ଫ୍ରମ୍ ପେଇଂ ହେବ ନା ଅନ୍ ପେଇଂ ହେବ? ରାଇଟ୍ ଆନ୍ସର୍ ରହିବ ଆପଣଙ୍କର ଯାହାକି ଫ୍ରମ୍ ପେଇଂ। ଦେନ୍ ଯିବା 43କୁ ଯିବା। The kind of words of the dash put Gandhi to shame. ଅର୍ଥାৎ ଗାନ୍ଧିଜୀଙ୍କ ପାଇଁ ଏଠି କେଉଁ ପ୍ରକାର ୱାର୍ଡ଼ ବା ୟୁଜ୍ କରିବା, କିଏ ମାନେ ହେଡ଼୍ ସାର୍ ନା ଆପଣଙ୍କ ସାଂସ୍କ୍ରିଟ ଟିଚର ନା ଇଂଲିଶ ଟିଚର ନା ପାର୍ସିଆନ୍ ଟିଚର? ସେ କହୁଛେ କେଉଁ ପ୍ରକାର ଟିଚର ଯାହାକି ତାଙ୍କ ଯେଉଁ ପ୍ରତ୍ୟେକ ୱାର୍ଡ଼କୁ ଯାହାକି ଗାନ୍ଧିଜୀକୁ ମାନେ ଅପଦସ୍ଥ ଲାଗିଥିଲା ବା ଆପଣ ସେମ୍ ହେବା ପାଇଁ ପଡ଼ିଥିଲା। ରାଇଟ୍ ଆନ୍ସର୍ ରହିବ ଅପସନ୍ ବି, ଯାହାକି Sanskrit teacher. Okay, then 44. Gandhiji could not disregard his Sanskrit teacher. ଅର୍ଥାৎ ଗାନ୍ଧିଜୀ କେବେ ଭୁଲି ପାରିବେ ନାହିଁ ସାଂସ୍କ୍ରିଟ ଟିଚରଙ୍କ ତାଙ୍କ ପ୍ରତି କ'ଣ? ନା ଲଭ୍ ନା ଏଫେକ୍ସନ୍ ନା ମୋରାଲିଟି ନା କ୍ଲେଭରନେସ୍? ତ ରାଇଟ୍ ଆନ୍ସର୍ ରହିବ ସେଇ ଆପଣଙ୍କର ବି ରହିବ, ଏଫେକ୍ସନ୍। ଯେଉଁ ଗାନ୍ଧିଜୀଙ୍କ ପ୍ରତି ସାଂସ୍କ୍ରିଟ ଟିଚରଙ୍କ ଯେଉଁ ଭଲ ପାଇବାକୁ ସେ କଦାପି ଭୁଲି ପାରିବେ ନାହିଁ। ଦେନ୍ 45 ଯିବା। The soul is not a moral, the soul is not a moral, mortal, sorry. ଏଠି ମର୍ଟାଲର ଯେ କହିବା ଆମେ ଅପୋଜିଟ୍ ୱାର୍ଡ଼ଟି କ'ଣ ହେବ? ଓକେ, ତ ଇମର୍ଟାଲ ହେବ ନା ଆପଣଙ୍କର ଇନମର୍ଟାଲ ହେବ ନା ଡିମର୍ଟାଲ ହେବ ନା ଡିସମର୍ଟାଲ ହେବ? ତ ରାଇଟ୍ ଆନ୍ସର୍ ରହିବ ଆପଣଙ୍କର ଯାହାକି ଇମର୍ଟାଲ, IM ହେବ, immortal right answer. 46. What had helped the Gandhi to take the interest in our sacred book? ଅର୍ଥାৎ କେଉଁ ପ୍ରକାର ଭାଷା ବା ଶିକ୍ଷା ଯାହାକି ସେକ୍ରେଡ୍ ବୁକ୍ ଯେ କହିବା, ଆମେ ଯେଉଁ କହିବା ପରମ୍ପରାଯୁକ୍ତ ଯେଉଁ ବୁକ୍ ଅଛି ବା ଗ୍ରନ୍ଥ ବା ତଥ୍ୟକୁ ପଢ଼ିବା ସହଯୋଗ କରିବ। ଦ ଲର୍ଣ୍ଣିଂ ଅଫ୍ ପାର୍ସିଆନ୍ ଶିଖିଲେ ନା ଆପଣଙ୍କର learning of Sanskrit in his school days, ନା learning of Sanskrit in his later days, ନା his fathers guidance? ତ ରାଇଟ୍ ଆନ୍ସର୍ ରହିବ ଯାହାକି ଆପଣଙ୍କର the learning of Sanskrit in school days। ଯଦି ସ୍କୁଲ ସମୟରେ ଯଦି ସେ ସାଂସ୍କ୍ରିଟ ପଢ଼ନ୍ତି, ତେବେ ତାଙ୍କ ଯେଉଁ ଗ୍ରନ୍ଥ ଅଛି ବା ତଥ୍ୟ ଅଛି ବା ପୁରାଣ ଅଛି ବା ପୌରାଣିକ ପୁସ୍ତକ ଅଛି, ତାକୁ ସେ ପଢ଼ିବା ପାଇଁ ସହଜସାଧ୍ୟ ହେବ। ଦେନ୍ ଯିବା ଆପଣଙ୍କ 47। What did Gandhi regret not having acquired? ଅର୍ଥାৎ କେଉଁ ପ୍ରକାର ରିଗ୍ରେଟ୍ ଯାକି ତାକୁ କିଛି ଆବଶ୍ୟକ ନଥିଲା? ତ ଦେଖିବା ଆମେ ଆନ୍ସର୍ଟି ପାଇବା କ'ଣ। A thorough the knowledge of Persian, a thorough the knowledge of Sanskrit, a thorough the knowledge of English, a good practice in cricket. Right answer ରହିବ ଆପଣଙ୍କର ଯାହାକି ବି ରଖିବା ରାଇଟ୍ ଆନ୍ସର୍। ନେକ୍ସଟ ରହିବା 48 ନମ୍ବର। 48 କ'ଣ ଅଛି ଦେଖନ୍ତୁ। What, according to the Sanskrit teacher, would the student find Sanskrit as they କ'ଣ proceeded further? Things of absorbing interest, things of internal values, beautiful message, a source of vast learning. Right answer ରହିବ ଆପଣଙ୍କର things of absorbing interest. Then ଯିବା 49 ନମ୍ବର ଯିବା। What nature of Sanskrit teacher put a Gandhiji shame? କେଉଁ ପ୍ରକାର ନେଚର ଯାହାକି ସାଂସ୍କ୍ରିଟ ଟିଚରଙ୍କ କେଉଁ ପ୍ରକାର ନେଚର ଯାହା ଗାନ୍ଧିଜୀକୁ ସେମ୍ ହେବା ପାଇଁ ପଡ଼ିଥିଲା? His rudeness, his kindness, his gentleness, his vast knowledge of things. Right answer ରହିବ ଆପଣଙ୍କର ଯାହାକି his kindness, ତାଙ୍କ ଦୟାପୂର୍ବକ ଭାଷା ବା ମନ। ନେକ୍ସଟ ଯିବା ଆପଣଙ୍କର the boy was not motivated. ଏଠି କହିବା not ମୋଟିଭେଟେଡ଼ର ଯାହାକି ଆମେ କହିବା ଯେଉଁ ତାର ସବଷ୍ଟିଟ୍ୟୁଟ୍ କ'ଣ, ମାନେ ଅପୋଜିଟ୍ ୱାର୍ଡ଼ କ'ଣ ବସିବ ବା ନେଗେଟିଭ୍ ପ୍ରିଫିକ୍ସ କ'ଣ ବସେଇ ପାରିବା? ତ ଆପଣଙ୍କର ରଖିବା ଅନମୋଟିଭେଟେଡ଼ ନା ଇମୋଟିଭେଟେଡ଼ ନା ଡିସମୋଟିଭେଟେଡ଼ ନା ଡିମୋଟିଭେଟେଡ଼? ତ ରାଇଟ୍ ଆନ୍ସର୍ ରହିବ ଅପସନ୍ ଡି, ଯାହାକି C demotivated ରହିବ ସଠିକ୍ ଉତ୍ତର। ଦେଖନ୍ତୁ ପିଲା, ଇଏ ତ ଥିଲା ଆପଣ ଏଟ୍ the ହାଇସ୍କୁଲର ଯାହାକି ପାର୍ଟ 2। ତ ଏହାପରେ ପାର୍ଟ 3 ନେଇକରି ଆସିବି, ଯାହାକି କିଛି କ୍ୱେଶ୍ଚନ୍ସ ନେଇକରି ଆସିବି, ଯାହାକି ମୁଁ କହିଥିଲି ଆମ ବିଭିନ୍ନ ପାରାଗ୍ରାଫ ଅନୁସାରେ ମୁଁ କ୍ୱେଶ୍ଚନ୍ସ ନେଇକରି ଆସୁଛି। ଟିଲ୍ ନାଉ ସବୁ ବିଦାୟ ଦିଅନ୍ତୁ। ଏଭଳି ଲାଗି ରହିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ସାଙ୍ଗମାନଙ୍କୁ। Thank you for your watching.